ମାତ୍ର ଆମେ ଦେଖୁଛନ୍ତି ବ୍ୟକ୍ତିଗତ ଜୀବନର କାହାଣୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏଠି ଆମେ ଯେଉଁଭଳି କ୍ରିଷ୍ଣା ଆଉ କ'ଣ ତାଙ୍କର ସେ ଯେଉଁ ରାହୁଲ ପରିବାରର ଘଟଣାକୁ ଆମେ ଦେଖାଉଛନ୍ତି, ଇଏ କ'ଣ ସମାଜକୁ ବାର୍ତ୍ତା ଦେଉଛି ଆମେ କିଛି ବୁଝିପାରୁନାହାନ୍ତି। ଗୋଟେ ପରିବାର ଭିତରେ ଗୋଟେ ପିଲାଟିଏ ଚାଲିଯାଇଛି, ତା ଭିତରେ ତାଙ୍କର କ'ଣ ଦବା ନେବା, କ'ଣ ନିର୍ଯାତନା କଥା ଆସିଲେ ତାହେଲେ ଆଇନ ପ୍ରଶାସନଟି କାହିଁକି ଅଛି? ଆଇନର ବାଟ ଦେଇକି, କୋର୍ଟର ବାଟ ଦେଇକି ଆମେ ଯାଇପାରିବାନି? ଗଣମାଧ୍ୟମ ନିଷ୍ପତ୍ତି କରିବ, ଗଣମାଧ୍ୟମ ଦେଖେଇବ। କ'ଣ କୁହାଯାଏ, ମାତ୍ରାଧିକ ଆତ୍ମପ୍ରଚାର ହିଁ ମନୁଷ୍ୟର ପତନର କାରଣ ହେଇଥାଏ। ମୁଁ ସେ କଥାଟାକୁ ଆଉ ଥରେ କହିଦିଏ, ମାତ୍ରାଧିକ ଆତ୍ମପ୍ରଚାର ମନୁଷ୍ୟର ପତନର କାରଣ ସାଜିଥାଏ ଯେମିତି ହୋଇଥାଏ, ସେଇଭଳି ଇଏ ଯେଉଁ ମାତ୍ରାଧିକ ପ୍ରଚାର ପ୍ରସାର ଇଏ ହେଉଛି କ'ଣ କେଉଁଠି ନା କେଉଁଠି ପତନର କାରଣ ସାଜିଛି। ଆଜି ଆମେ ଯାହାକୁ ଗଣମାଧ୍ୟମରେ ଦେଖାଉଛନ୍ତି ଗୋଟେ ପରିବାରର ଘଟଣାକୁ, ସିଏ ତାଙ୍କ ଶାଶୁ ତାଙ୍କୁ କ'ଣ କହିଥିଲା, ବୋହୂ ତାଙ୍କୁ କ'ଣ କହିଥିଲା, ବୋହୂ କେତେ ଗହଣା ଜିନିଷ ଆଣିଥିଲା, ଇଏ କେତେ ଲୁଚେଇ ଦେଲେ, କି ସିଏ ମିଛ କହୁଛି କି ଇଏ ସତ କହୁଛି, ନିଷ୍ପତ୍ତି କ'ଣ ଆମେ କରିପାରିବା? ନିଷ୍ପତ୍ତି ପ୍ରମାଣ ଆଧାରରେ କୋର୍ଟରେ ହେବ ବା ଥାନାରେ ହେବ, ଆମେ ତ କରିପାରିବାନି। କିନ୍ତୁ ଆମେ ଏଥିରେ ଏଭଳି ମତାମତ ଦବାନି ଯେଉଁ ମତାମତରେ ସମାଜ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ କି କାହା ମନରେ ଗୋଟେ ଆଘାତ ଆସିବ। କ୍ରିଷ୍ଣା ଗୋଟେ ପିଲାଟେ ଅଛି, ଚାଲିଯାଇଛି, ସେ ସ୍ୱର୍ଗରେ ଅଛି। ତା ପରି ସରି ରାହୁଲ ସେ ଗୋଟେ ପିଲାଟି, ସେ ସ୍ୱର୍ଗରେ ଅଛି, ସରି ସିଏ ରାହୁଲ ଯେଉଁ ପିଲାଟି ଚାଲିଗଲା ସିଏ ସ୍ୱର୍ଗରେ ଅଛି। ସିଏ ତା ଆତ୍ମା କାନ୍ଦୁଥିବ ଯେ ମୁଁ ମୋ ପରିବାରକୁ ଯେଉଁ ପରିବାରକୁ ଛାଡ଼ିକି ଆଇଲି, ସେ ପରିବାର ଭିତରେ ଏମିତି ବିଶୃଙ୍ଖଳା ହେଉଛି ଯେ ବର୍ତ୍ତମାନ ସାରା ଓଡ଼ିଶାବାସୀ ଦେଖୁଛନ୍ତି ଯେ କେଉଁଭଳି ଦୁର୍ଘଟଣା। ସିଏ ତା ବିରୋଧରେ କହୁଛି, ଶାଶୁ ବୋହୂ ବିରୋଧରେ କହୁଛି, ସେଠି ନଣନ୍ଦ କଥା ଉଠୁଛି, ଇଏ କଥା ଉଠୁଛି। ମୋର କହିବା କଥା, ଏଠି ଅନେକ ଜାଗାରେ ଆମେ ଦେଖିଛନ୍ତି ଆମ ଓଡ଼ିଶା ସଂସ୍କୃତି, ଓଡ଼ିଆ ସଂସ୍କୃତି, ଯେତେବେଳେ ଗୋଟେ କାହା ଘରେ ଗୋଟେ ପୁଅଟିଏ ଚାଲିଯାଏ, ତା ବୋହୂ ମଧ୍ୟ ଶେଷ ଜୀବନ ପର୍ଯ୍ୟନ୍ତ ରହି ଶାଶୁ ଶ୍ୱଶୁରଙ୍କର ସେବା କରିଥାଏ। ମାତ୍ର ଆମେ ଏଠି ବିକଳ୍ପ ଦେଖୁଛନ୍ତି, କହୁଛନ୍ତି ସିଏ ଚାଲିଗଲା ପରେ ତା ସ୍ୱାମୀ ତା ଉପରେ ନିର୍ଯାତନା ଦିଆହେଉଛି, ତେଣୁ ସିଏ ସେ ଘରୁ ଆସି ତାଙ୍କ ନାଁରେ ଆଲିଗେସନ୍ କରୁଛନ୍ତି, ସେଠି ଯାଇକି ତାର ପୋଲିସ ଲଗେଇକି ତା ଜିନିଷପତ୍ର ଆଣୁଛନ୍ତି, ଆଣିଲା ପରେ କହୁଛନ୍ତି ମୋର ଆହୁରି ଜିନିଷ ରହିଗଲା, ମୋ ଜିନିଷକୁ ଲୁଚେଇ ଦେଲେ, ଏସବୁ କଥା। ଯଦି ଏ କଥା ହେଲା ତାହେଲେ ଆଇନ କାନୁନଟି କାହିଁକି ଅଛି? ଯେତେବେଳେ ରାହୁଲକୁ ହତ୍ୟା କରାହେଲା ସେତେବେଳେ ଆଇନ କାନୁନ ଯାହା ବା ଆମ ପୋଲିସ ତାକୁ ଯାଇକି ଯାହାକୁ ଯାହାକୁ ଆରେଷ୍ଟ କରିବା କଥା କଲା। ତା ପଛର କାରଣ କ'ଣ ଏପର୍ଯ୍ୟନ୍ତ ମଧ୍ୟ ଲୋକଲୋଚନକୁ ଆସିପାରିଲାନି। ଅନ୍ତତଃ ଆମେ ଏଠି ଦେଖୁଛନ୍ତି ତାର ଯେଉଁ ସ୍ତ୍ରୀ ଯିଏ କ୍ରିଷ୍ଣା ନା ତ୍ରିଷ୍ଣା, ସିଏ ଆସି ବାରମ୍ବାର ଗଣମାଧ୍ୟମରେ କେବଳ ଏ କଥା କହୁଛନ୍ତି, ରାହୁଲର ଆତ୍ମା କେମିତି ସଦ୍ଗତି ପାଇବ, ରାହୁଲର ଆତ୍ମା କେମିତି ଶାନ୍ତି ପାଇବ, ରାହୁଲ ଗୋଟେ ଖରାପ ପିଲା ଥିଲା ବୋଲି ଆମେ ଯେଉଁ କହୁଛନ୍ତି ଯେ ରାହୁଲ ଏମିତି ଥିଲା, ମୁଁ ତାକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲି। ମୁଁ ତାଙ୍କ ବୋହୂଙ୍କର ବାଇଟ୍ ଦେଖୁଥିଲି ଯେ ଏ କଥା କହିବାର ଆବଶ୍ୟକତା କ'ଣ ଅଛି? ସିଏ ତ ଚାଲିଗଲାଣି, ଏବେ ତମେ କେମିତି ବଞ୍ଚିବ, ତମେ କେମିତି ସ୍ୱାଭିମାନର ସହିତ ବଞ୍ଚିବ, ଯେଉଁଭଳି ଗୋଟେ ମହିଳା ନାରୀଟିଏ ସମ୍ମାନର ସହିତ ବଞ୍ଚେ ଆମ ରାଜ୍ୟରେ ସମାଜରେ, ସେଇଭଳି ବଞ୍ଚିବା ପାଇଁ ଚେଷ୍ଟା କର। ଆଉ ଆ ପରେ ତାପରେ ଶାଶୁ ଉପରେ ସେ ବୃଦ୍ଧ ବୃଦ୍ଧା ଦୁଇ ଜଣ, ତାଙ୍କ ଉପରେ ଶାଶୁ ଶ୍ୱଶୁରଙ୍କ ଉପରେ ଆଲିଗେସନ୍ କରି କିଛି ଲାଭ ମିଳିବନି। ଆପୋଷ ବୁଝାମଣା ମାଧ୍ୟମରେ ଆମ ରାଜ୍ୟରେ ଶହ ଶହ କେସ୍ ପ୍ରତ୍ୟେକ ଦିନ ସମାଧାନ ହେଉଛି। ତେଣୁ ଏତେ ଗଣମାଧ୍ୟମରେ କେହି ଦେଖୁନାହାନ୍ତି, କେତେଟା କଥା ଲୋକଲୋଚନକୁ ଆସିଲେ ଆସେ। ପ୍ରତ୍ୟେକ ଗାଁ ଗହଳିରେ ଏଭଳି ଝଗଡ଼ା କଳି, ଶାଶୁ ବୋହୂ ଝଗଡ଼ା, ନଣନ୍ଦ ଭାଉଜ ଝଗଡ଼ା, ଏସବୁ ଚାଲିଛି। ଇଏ ସବୁ ସମସ୍ୟା ମଧ୍ୟ ସମାଧାନ ହେଇଯାଉଛି। କିନ୍ତୁ ଏଭଳି କଥାକୁ ଆମେ ମଧ୍ୟ ପରିବେଷଣ କରିବା ନାହିଁ, ଯେଉଁ ପରିବେଷଣରେ ଯେଉଁ କ'ଣ ଯେଉଁ ବାର୍ତ୍ତା ସମାଜ ଉପରେ ଗୋଟେ କୁପ୍ରଭାବ ପକାଇବ। ତେଣୁ ଏଥିରୁ ସମସ୍ତେ ଦୂରେଇ ରହିବା ଉଚିତ ମୁଁ ଭାବୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।